ଶ୍ରୀମନ୍ଦିରରେ ନୀତି ବିଭ୍ରାଟ, ସେବାୟତଙ୍କ ପ୍ରାପ୍ୟ ପାଉଣା ନେଇ ଦେଖାଦେଇଛି ଅସନ୍ତୋଷ। 4 ଘଣ୍ଟା ବିଳମ୍ବରେ ଶ୍ରୀମନ୍ଦିରରେ ନୀତି କରାଯାଉଛି। ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ଓ ମଇଲମ ନୀତି ପ୍ରଭାବିତ ହୋଇଛି। ପହିଲି ଭୋଗ ନୀତି ମଧ୍ୟ ବିଳମ୍ବ ହୋଇପାରେ। ପୁଣି ଥରେ କହି ରଖୁଛୁ, ଶ୍ରୀମନ୍ଦିରରେ ନୀତି ବିଭ୍ରାଟ, ସେବାୟତଙ୍କ ପ୍ରାପ୍ୟ ପାଉଣା ନେଇ ଦେଖାଦେଇଛି ଅସନ୍ତୋଷ। 4 ଘଣ୍ଟା ବିଳମ୍ବରେ ଶ୍ରୀମନ୍ଦିରରେ ନୀତି କରାଯାଉଛି। ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ଏବଂ ମଇଲମ ନୀତି ମଧ୍ୟ ପ୍ରଭାବିତ ହୋଇଛି। ତା ସହିତ ପହିଲି ଭୋଗ ନୀତି ମଧ୍ୟ ବିଳମ୍ବ ହୋଇପାରେ। ଏଭଳି ଘଟଣା ବାରମ୍ବାର ଦେଖିବାକୁ ମିଳୁଛି। ସେବାୟତ ମହଲରେ ଅସନ୍ତୋଷ ଦେଖାଦେଇଛି ଏବଂ ତା ସହିତ ଶ୍ରୀମନ୍ଦିରରେ ମଧ୍ୟ ନୀତି ବିଭ୍ରାଟ ହୋଇଛି ଏବଂ ସେବାୟତଙ୍କ ପ୍ରାପ୍ୟ ପାଉଣା ନେଇ ଅସନ୍ତୋଷ ଦେଖାଦେଇଛି। ପାଖାପାଖି 4 ଘଣ୍ଟା ବିଳମ୍ବରେ ଶ୍ରୀମନ୍ଦିରରେ ନୀତି କରାଯାଉଛି। ଆ ଭିତରେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ଏବଂ ମଇଲମ ନୀତି ମଧ୍ୟ ପ୍ରଭାବିତ ହୋଇଛି। ତା ସହିତ ପହିଲି ଭୋଗ ନୀତି ମଧ୍ୟ ବିଳମ୍ବ ହୋଇପାରେ, ଏ ଆଶଙ୍କା ମଧ୍ୟ ଦେଖାଦେଇଛି।